ମୁଁ ଦେଖିଲେ ମତେ ଲାଗିବ।
ଷ୍ଟାର୍ଟ କଲି। ହଁ, ଷ୍ଟାର୍ଟ କର।
ସେଟା ପଳେଇଲେଣି ତାଙ୍କେ। ଆଜ୍ଞା, ଆଇଟମ୍ କେମିତି କରିଛନ୍ତି?
100 ଲୋକ ଖାଇବେ, 100 ଲୋକ ଖାଇବେ, ଦେଇପାରିବାର ଅଛି। ଖାଇବେ, ଖାଇବେନି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel. ବର୍ତ୍ତମାନ ଆମେ ଆସିଛୁ ରାମଚଣ୍ଡୀ ପୀଠ ଆଉ ଛାଡ଼ଖାଇରେ ଏଇ ଜାଗାରେ ଆମର ଗୋଟେ ଛୋଟିଆ ଭୋଜି ଗୋଟେ ଆୟୋଜନ ହେଇଛି। ଆଉ ଆମ ଷ୍ଟାଫ୍ ଆସିଛନ୍ତି, ସେପଟେ ରନ୍ଧାରନ୍ଧି ଚାଲିଛି ବର୍ତ୍ତମାନ। ଆଉ ସବୁ ଆସିଛନ୍ତି। ଆଉ ଦେଖନ୍ତୁ, ଭୋଗରାଗ ପାଇଁ ଏସବୁ ଅଛି। ଯିଏ ଭୋଗ କରୁଛନ୍ତି ଏ ଜାଗାରେ ନେଉଛନ୍ତି। ଆଉ ସେଇଠି ପୂଜା କରୁଛନ୍ତି। ବସ୍ ଫସ୍ ସବୁ ଆସିଛି। କେମିତି ଆସିପାରିବେ ଆଜ୍ଞା ଏ ଜାଗାକୁ?
ଏଠାକୁ ଛତ୍ରପୁରରୁ ଆପଣ ଆସିବେ ଯଦି 7 କିଲୋମିଟର ଭିତରେ ପଡ଼ୁଛି। ଛତ୍ରପୁର ରେଲୱେ ଷ୍ଟେସନରେ ଓହ୍ଲେଇ ଆପଣ ଆସିପାରିବେ। ଛତ୍ରପୁରକୁ ଆସି ଆପଣ ବସଷ୍ଟାଣ୍ଡରୁ ବି ଏପଟକୁ ଆସିବେ, 7 କିଲୋମିଟର ଭିତରେ ପଡ଼ୁଛି। ଏପଟେ ନୀଳାଦ୍ରିପୁର ଶିଖରରେ ମା ଉପସ୍ଥିତ। ଏଠାରେ ସମସ୍ତଙ୍କୁ ମା ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପୂର୍ବରୁ ବି ଆସୁଛନ୍ତି, ବର୍ତ୍ତମାନ ବି ବହୁତ ଗହଳି ସମାଗମ ଭିତରେ ମାଆଙ୍କର ପର୍ବ, ଆଜିର ଛାଡଖାଇ ପର୍ବ ଚାଲିଛି। ଏବଂ ଲୋକମାନେ ବହୁତ ସମାଗମ ହୋଇ ତାଙ୍କର ମାନସିକ ରୋଷେଇବାସ ଏବଂ ପିକନିକ୍ ବଗେରା କରୁଛନ୍ତି।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଜୟ ମା ରାମଚଣ୍ଡୀ।
ଭୋଗରାଗ ଯିଏ ନେବା ଏଇଠି ନେବେ ଆସିକିରି। ସବୁଠୁ କମ୍, କାଉଣ୍ଟର ନମ୍ବର 5, କମ୍ ରେଟ୍, ସୁଲଭ ଦରରେ ମିଳୁଛି ଏଠି। ଆଉ କେତେବେଳେ ଆସିଲ ଭାଇ? କେତେବେଳେ ଆସିଲ?
ତ ଆଇଲୁ।
ଏଇନା ଆସିଲେ କି? ହଁ।
ଇଣ୍ଟରେଷ୍ଟ ଦିଅ ତମ ସାର୍ ବଇଛନ୍ତି, ସାର୍।
ଆଉ ଭଲ ଅଛନ୍ତି ଆଜ୍ଞା? ମୁଁ ଏଠି ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଜାଗା।
ଆଉ ଚେଞ୍ଜ ବି ହେଇଛି।
ଚେଞ୍ଜ ବି ହେଇଛି ଜାଗା।
ଆଉ ଆଜି ଆଇଟମ୍ କ'ଣ ରାନ୍ଧିଛନ୍ତି, କ'ଣ ଛାଡ଼ି ଆଜି?
ନା, ଆଜି କିଛି ଜଣା ପଡୁନି, ଗଲେ ଦେଖିଲେ ଜଣା ପଡ଼ିବ ସେଠି କ'ଣ ବନାଇଛି କ'ଣ ନାହିଁ।
ଠିକ୍ ଅଛି। ଆଉ ଆପଣଙ୍କର ମତ କ'ଣ ଅଛି ଏ ମନ୍ଦିରରେ?
ମାଙ୍କ ମନ୍ଦିର ଆଜ୍ଞା, ବଢ଼ିଆ ମନ୍ଦିର ଯେ, ଆସ, ଚିକେନ ବିରିୟାନୀ ବନେଇକି ଦେଖିପାରିବି।
ହଁ, ଠିକ୍ ଅଛି। ଆଉ ଯାଉଛୁ ଆମେ। ହଁ। ଭିତରକୁ ଯିବା ଏବେ। ଏବେ ପହଞ୍ଚୁଛୁ ଏଠି ଟିକଟ କାଉଣ୍ଟର ପାଖରେ। ଆଉ
ମ୍ୟାନେଜର।
ମ୍ୟାନେଜର କୁହନ୍ତୁ ଆଜ୍ଞା।
ଠିଆ ହେଇଯିବ ତାହେଲେ ଭଲ ହେବ।
ହଁ।
ନମସ୍କାର, ମୁଁ ମା ରାମଚଣ୍ଡୀ ମନ୍ଦିର ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା। ଆଜିର ମହାକାର୍ତ୍ତିକ ମାସ ଶେଷ ହୋଇ ଆଜିର ଛାଡଖାଇ ପର୍ବ ପାଳନ ହେଉଛି। ବହୁତ ଲୋକ ଭକ୍ତମାନଙ୍କର ସମାଗମ ଆଜି ହୋଇଅଛି। ମନ୍ଦିର ପରିଚାଳନା କମିଟି ଏହାର ସୁନ୍ଦର ଭାବେ ପରିଚାଳନା କରୁଛି। ବହୁତ ଭକ୍ତମାନଙ୍କର ଏଠିକାର ପରିବେଶରେ ରୋଷେଇ ସାମଗ୍ରୀ ନେଇ ରୋଷେଇ ବଗେରା ସବୁ କରୁଛନ୍ତି। ମନ୍ଦିର ମା ରାମଚଣ୍ଡୀଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ଏବଂ ଏଠାରେ ବହୁତ ଭକ୍ତଙ୍କର ଆଜି ଭିଡ଼ ଜମିଛି। ଜୟ ମା ରାମଚଣ୍ଡୀ। ଏଠାରେ ମନ୍ଦିର ସକାଳ ବେଳା 6ଟାରୁ ମାଆଙ୍କର ସ୍ନାନ ଏବଂ ଆଳତି କାର୍ଯ୍ୟକ୍ରମ ହୋଇ ଅପରାହ୍ନ ଏକ ଗୋଟିଏ ସମୟରେ ବନ୍ଦ ରହେ ଏବଂ ଗୋଟିଏ ଘଣ୍ଟା ମା ବିଶ୍ରାମ ନେଇ ପୁଣି ମାଆଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏଠାରେ ସନ୍ଧ୍ୟାରେ ମଧ୍ୟ ଭୋଗ ହୁଏ ଏବଂ 9ଟାରେ ମାଆଙ୍କର ପହଡ଼ ହୁଏ।
ହଠାତ୍ ଯଦି କୌଣସି ଯାତ୍ରୀମାନେ ଆସିଲେ ଏଠି, ତାର ବ୍ୟବସ୍ଥା କେମିତି କରାହେଇଛି?
ହଠାତ୍ ଯାତ୍ରୀମାନେ ଆସିଲେ ଆମର ଏଠାରେ ତାଙ୍କର ରହିବା ପାଇଁ ବିଶ୍ରାମ ଗୃହ ଅଛି। ସେମାନେ
ଏବେ ତ ଶୀତ ଦିନିଆ, ଏବେ ପିକନିକ୍ ପାଇଁ ଆସିବେ, ତାଙ୍କର କ'ଣ କ'ଣ ବ୍ୟବସ୍ଥା ଅଛି ଏଠି?
ଶୀତଦିନେ ପିକନିକ୍ କରିବା ପାଇଁ ଆମର 800 1000 ଲୋକଙ୍କ ପାଇଁ କଣ୍ଟାହାଣ୍ଡିର ବ୍ୟବସ୍ଥା ଅଛି, ରୋଷେଇ ଗୃହ ମଧ୍ୟ ଅଛି। ଆପଣମାନେ ଏଠି ଆସି ଆମର ଏଠାରେ ସବୁ ପ୍ରକାରର ରୋଷେଇ ସାମଗ୍ରୀ ଉପଲବ୍ଧ କରି ଆପଣ ଏଠି ରୋଷେଇବାସ କରିପାରିବେ। ପରିବେଶର ଦୁଇ ପ୍ରକାରର ମଜା ନେଇପାରିବେ, ଆଧ୍ୟାତ୍ମିକ ଏବଂ ମନୋରଞ୍ଜନର। ଆପଣ ଆମେ ଋଷିକୁଲ୍ୟା ନଦୀ ତଟରେ ଥିବାରୁ ଏଠାର ପରିବେଶଟି ବହୁତ ମନୋରମ ଏବଂ ଏଠାରେ ଆସିବା ଦ୍ୱାରା ଆପଣମାନଙ୍କର କୌଣସି ପ୍ରକାରର ମାନସିକ ବିଷାଦ ଥାଏ, ଏଠାରେ ସବୁ ଦୂର ହୋଇଯାଏ। ଏବଂ ମା ରାମଚଣ୍ଡୀ, ଜୟଚଣ୍ଡୀ, ହରଚଣ୍ଡୀ ତିନି ଜଣ ମା ଲକ୍ଷ୍ମୀ, ମହା ସରସ୍ୱତୀ, ମା କାଳୀ ରୂପରେ ଏଠାରେ ଅଛନ୍ତି। ଏବଂ ପ୍ରତ୍ୟେକଟି ପ୍ରକାରର ଲୋକ ଯାହାକୁ ଯେକୌଣସି ପ୍ରକାରର ମାନସିକ ଥାଏ, ଯାହାକୁ କାହା ଧନ ଦରକାର, କାହାକୁ ଜ୍ଞାନ ଦରକାର, କାହାକୁ ଶକ୍ତି ଦରକାର, ଏଠି ସମସ୍ତଙ୍କୁ ପ୍ରାପ୍ତି ହୋଇଥାଏ। ଏ ପୂର୍ବ କାଳରୁ ଅତୀତରେ ତ୍ରେତୟା ଯୁଗରେ ଠୁ ଏଠାରେ ମାଆଙ୍କୁ, ମା ସୀତାଙ୍କୁ ଖୋଜି ଖୋଜିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏଠାରେ ପ୍ରଥମ ଥର ପାଇଁ ମାଆଙ୍କୁ ସ୍ଥାପିତ କରି ଚଣ୍ଡୀପାଠ କରିଥିଲେ ଏବଂ ବହୁତ ମାନସିକ ଲୋକମାନଙ୍କର ଏଠାରେ ପୂରଣ ହୋଇଥାଏ। ତେଣୁକରି ଆପଣମାନେ ବି ଏଠାକୁ ଆସନ୍ତୁ, ଏ ପରିବେଶର ଲାଭ ନିଅନ୍ତୁ ଏବଂ ଆପଣମାନଙ୍କର ସବୁ ପ୍ରକାର ମାନସିକ ପୂରଣ ହେବ। ଏଟା ଶତ ପ୍ରତିଶତ ଆପଣଙ୍କର ଆମର ଏଠି ଗ୍ୟାରେଣ୍ଟି ଦିଆଯାଉଛି ଏବଂ ପୂର୍ବରୁ ବି ଲୋକ ଉପକୃତ ହୋଇଛନ୍ତି। ବର୍ତ୍ତମାନ ବି ଭକ୍ତ ଆବାଳ ବୃଦ୍ଧ ବନିତା ପୃଥିବୀ ସାରା ଅଛନ୍ତି ଏଠାରେ ଏବଂ ଏଠାକୁ ଆସି ତାଙ୍କର ମାନସିକ ପୂରଣ କରି ଆନନ୍ଦରେ ଯାଆନ୍ତି। ଆପଣମାନଙ୍କୁ ବି ଅନୁରୋଧ, ଏଠି ଆସି ଆପଣମାନେ ପ୍ରଥମ ଥର ପାଇଁ ଆସନ୍ତୁ। ଯେ ଯିଏ ଆସିନାହାନ୍ତି, ଆସି ଆପଣ ଅନୁଭବ କରିବେ ଏଇ ବିଷୟରେ। ଏଇ ମନ୍ଦିର ପରିବେଶ ବିଷୟରେ ଆମେ ଯଦି କୌଣସି ପ୍ରକାରର ବ୍ୟାଖ୍ୟା କରିବା, ସେଇଟା ଶବ୍ଦ ଅଭାବ ରହିବ। ଆପଣ ଏଇଠି ଆସିବା ପରେ ଆପଣ ଏଇଠି ଅନୁଭୂତି ଅନୁଭବ କରିବେ, ତାପରେ ଆପଣ ଜାଣିପାରିବେ ଏହାର ମାହାତ୍ମ୍ୟ କ'ଣ। ଏଇ ପୀଠର ଏକ ଶକ୍ତିପୀଠ। ଏଠାରେ ବହୁତ ପ୍ରକାର
ମନ୍ଦିର।
ହଁ।
କଥା।
ଦେଖନ୍ତୁ, ୱାଓ, ମସ୍ତ ଜାଗା। ଦେଖନ୍ତୁ, ଏଇଟା ବୀରପୁର ଗାଁଟା।
ଏଇଟା ବିରୁପୁର, ଏଇଟା ବିରୁପୁର ନାଇଁ, ଏଇଟା ପୁରା ଆଜି ଚାରିଆଡ଼େ ଖାଲି ଭୋଜି ଭୋଜି ଭୋଜି, ଛାଡଖାଇ ଭୋଜିଟା ଚାଲିଛି ଏଇଠି ସବୁ। ଆଉ
ନାଇଁ, ସବୁ ଯାଉଛି, ଫୋପାଡ଼ି ଦେ ତମକୁ।
ଜୟ ବୀର ହନୁମାନ କି ଜୟ, ଜୟ ବୀର ହନୁମାନ।
କୋଉଠି କରୁଛି ର। ସକାଳୁ କେ
ଟିକେ ରଖି ଦଶ ହାଡ଼ି ତମର ଟିକେ ଟିକେ ରଖି ହେଲା। ଆଉ ଆଜି ପୁରା ଖୁସି ଲାଗୁଛି ମନରେ, ଛାଡଖାଇ ଆମର ଫିଟନେସ୍ ବୟ ସେମାନଙ୍କ ସହିତ ଆଜି ଛାଡଖାଇ ପର୍ବଟା ପାଳନ ହେଉଛି, ସେଥିପାଇଁ ମୋ ମନ ଆଜି। ଚାଲନ୍ତୁ ଦେଖିବା କେମିତି ରାନ୍ଧୁଛନ୍ତି। ଜାଗାରେ ଗୋଟେ ଡ୍ୟାନ୍ସ ହେଉଛି ଆଉ ରାମଚଣ୍ଡୀ ପାଖରେ ଛାଡଖାଇରେ ପିଲାମାନେ ପୁରା ବହୁତ ବଢ଼ିଆ ମୌଜ ମଜଲିସ ବି କରୁଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ଆମେ ବିରିପୁର। ଆଉ ବିରିପୁରର ପ୍ଲେସଟା ଦେଖନ୍ତୁ, ଆପଣମାନେ ଦେଖନ୍ତି, ଆସନ୍ତୁ କ୍ୟାମେରାମ୍ୟାନ୍।
ଗୋଟେ ଜୁମ୍ କରିଦିଅ ଆଜ୍ଞା, ପାଖକୁ ଯିବୁ।
Wow, beautiful scenery of the
ନାଇଁ, ସିଆଡ଼େ ଯିବୁ।
ମା ଶକ୍ତିପୀଠ, ରାମଚଣ୍ଡୀ ଶକ୍ତିପୀଠର ନୀଳାଦ୍ରିପୁର ହିଲ୍ ଷ୍ଟେସନ। ଆଉ ସେ ଜାଗାରେ ଆମର ମା ରାମଚଣ୍ଡୀ ମା ଅନୁଷ୍ଠିତ। ଆଉ ସେଠି ସମସ୍ତେ ଆଜି ଛାଡଖାଇରେ ପୁରା ଚିକେନ ପକୋଡ଼ା ବନାଉଛନ୍ତି। ଆଉ ଟିକେ ପରେ ଖାଇବାକୁ ଯିବା। ବର୍ତ୍ତମାନ ଆସନ୍ତୁ, ଖାଇବାକୁ ଯିବା।
ପଚାର ତମେ କୋଉଠି ବଇଛ?
ଆସୁଛି ପୁରା। ହଁ ସାଙ୍ଗ, ପଚାର ଦିଅ। ବର୍ତ୍ତମାନ ଆମର ଫିଟନେସ୍ ବୟ ପାଖକୁ ପହଞ୍ଚିଗଲେ। ଆଉ ଦେଖିବା କ'ଣ କ'ଣ ଆଇଟମ୍ ବନେଇଛନ୍ତି ଆଉ କେମିତି ତାର ମଜା ନେବା ଦେଖିବା। ଗୀତଟା ବନେଇଥିଲା, ଗୀତ ବନେଇଲେ ଆସନ୍ତୁ ଦୀପକ। ଆଉ କେତେ ଏକ୍ସାଇଟେଡ୍ ଏ ଜାଗାକୁ ଆସିକିରି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଆପଣ ଟିକେ ଛିଡ଼ାନ୍ତୁ।
ଆଜ୍ଞା।
ଆଉ ଆପଣଙ୍କର କ'ଣ ଅଛି ମନ୍ତବ୍ୟ ଟିକେ କହିଦିଅନ୍ତୁ।
ଆଜ୍ଞା, ଏ ଜାଗାକୁ ଆସିକି ଆମକୁ ଭଲ ଲାଗିଲା। ଆର ବର୍ଷ ଆଉଥରେ ଆସିବୁ।
ଆଉଥରେ?
ମାନେ ବହୁତ ଏକ୍ସାଇଟିଂ ଅଛୁ ଆମେ।
ବର୍ଷ ନାଇଁ, ମାସ ମାସ।
ଆସନ୍ତା ବର୍ଷ, ସରି।
ନାଇଁ, ସପ୍ତାହ।
ଆଉ ଆପଣଙ୍କର ଟିମ୍ ପିଲା ଟିକେ ଡାକିଦିଅନ୍ତୁ ଟିକେ।
ଆମେ ତ ବସିଛନ୍ତି ଗୋଟେ।
ବସିଛନ୍ତି। ଆଉ କେତେ ଏକ୍ସାଇଟେଡ୍ ଅଛି ପିଲାମାନେ ଆଜି?
କହିଦେ।
ଭଲ ଅଛି, ଦେଖିବାକୁ ଭଲ ଲାଗୁଛି। ନେକ୍ସଟ ଟାଇମ୍ ଆଉଥରେ ଏଇଠି ଆସୁ।
ତାଙ୍କେ ନ ଜାଣିଲା ପରେ ବସୁଛନ୍ତି, ତାଙ୍କୁ ଟିକେ ପଚାର।
ଏ ଭାଇକି ପଚାରନ୍ତୁ, ଏ ଭାଇ ଭଲ।
ଆସନ୍ତୁ, ସ୍ପେସିଆଲ ଚୋଖା ମାର୍କା ଘିଅ ତିଆରି, ଖୁଆ ଘିଅ ପକା ହେଇଛି ଆଉ କେରକେର ରନ୍ଧା ହେଇଛି। ଆସନ୍ତୁ, ଘିଅ ଅନ୍ନ ଦେଖନ୍ତୁ, ପୁରା ଗୁଆ ଘିଅ ଭାତ ଆଉ ଡାଲି, ପୁରା ପୁରୀ ଡାଲି ଆଉ ସାଲାଡ। ସାଲାଡରେ ପୁରା ଭରପୁର ପଡ଼ିଛି ଆମର ଡାଳିମ୍ବ, ଦହି। ଆଉ ଏଇଟା chicken chilli, wow, excited, ଖାଇବା ପାଇଁ ପୁରା ଖୁସି ହଉଛୁ ଆମେ। ଚିକେନ କଷା ହେଇଛି, ୱାଓ, ପୁରା ଜମିବ ଆଜି ଖାଇବାରେ। ପୁରା କହିଲା କହିଲା ବେଳୁ ମୋର ପାଟିରେ ଲାଳ ପଡ଼ିଯାଉଛି ସେଥିପାଇଁ। ଆଉ ପାମ୍ପଡ଼ ହେଇଛି, ପାମ୍ପଡ଼ ହେଇଛି ଆଉ
ପାଣି ବୋଟଲ।
ସ୍ପେଶାଲ ଏଇଟା ହେଇଛି ଚିଙ୍ଗୁଡ଼ି।
ପାଣି ବୋଟଲ।
ପାଣି ବୋଟଲ ବି ଆଡ ହେଇଛି।
ଚୁଙ୍ଗୁଡ଼ିଟା ଖୋଲ, ଚୁଙ୍ଗୁଡ଼ିଟା ଖୋଲ, ଖୋଲ, ହେଲା ଖୋଲ।
ଏଇଟା ଆମର ଡାଇଟ୍ ପିଲାମାନଙ୍କ ପାଇଁ।
ଏଇଟା ଓନ୍ଲି ଡାଏଟ୍ ପିଲା ନୁହେଁ, ଏଇଟା ଓନ୍ଲି ସ୍ପେଶାଲ ଚିକେନ ଫିକେନ
ସେଥିପାଇଁ ଡାଇଟ୍ ପିଲାମାନଙ୍କ ପାଇଁ।
ଚିକେନ ଫିକେନ ୟୁଜ୍ କରୁନଥିବେ ଏଇ ଚିକେନ।
ପୁରା ସିଝା।
ଚିକେନଟା ସାଇଜଟା ଗୋଟେ କାଢିକି ଦେଖ, ଗୋଟେ କାଢିକି ଦେଖ କେମିତି ହେଇଛି।
ୱାଓ, ଦେଖିଲେ ନା?
ଖାଉନି, ଆଇଁଷ ଖାଉନି, ତା ପାଇଁ ଏଇଟା।
ଆଇଁଷ ଯିଏ ଖାଉନି, ପିଆଜ ରସୁଣ, ଏଇଟା ତା ପାଇଁ। ଆଉ
ଖାଇଲା ବେଳକୁ ଭିଡ଼ିଓ କରିବୁ।
ହେଲା, ଆଉ ଧନ୍ୟବାଦ। ଦେଖିଲେ ଆପଣ କେମିତି ରନ୍ଧା ହେଇଛି ଆଉ ଖାଦ୍ୟ କ'ଣ କ'ଣ ହେଇଛି। ତାପରେ ଖାଇବୁ, ଖାଇଲା ବେଳେ ଆପଣଙ୍କୁ ଦେଖା କରିବୁ କେମିତି ହେଇଛି ଆଉ କେମିତି ଟେଷ୍ଟ ହେଇଛି।
ପୁଣି ସିଆଡ଼େ ଦେଖନ୍ତୁ, ପୁଣି ସିଆଡ଼େ।
ପୁଣି ଫୋକସ୍ କର ଯେ କିଏ ନାହାନ୍ତି ସେଠି। ଆଉ ଆଜି ଏକ୍ସାଇଟେଡ୍ ବହୁତ ଲାଗୁଛି, ଖୁସି ଲାଗୁଛି। ଆଉ ସାନ ଭାଇ ଦେଲେ ମିଶିକିରି ଆଉ ଟିକେ ଗୀତ ହବ, ଟିକେ ଚିରିଂ ଚିରିଂ ଡ୍ୟାନ୍ସଟା ହବ, ଆପଣମାନଙ୍କୁ ଦେଖିବା। ରହିଲି, ଖାଇଲା ବେଳେ ଦେଖିବା ଟିକେ। ଥାଳି ଫୁଲ୍ ହେଇଗଲା ପୁରା। ଦେଖନ୍ତୁ, ଭାତ, ଡାଲି, ପାମ୍ପଡ଼, ଏଇଟା କ'ଣ ସାଲାଡ ଆଉ ଚିକେନ କଷା, ଚିକେନ ଚିଲ୍ଲି। ୱାଓ, ବହୁତ ବଢ଼ିଆ ଏକ୍ସାଇଟେଡ୍ ଜିନିଷ ହେଇଛି। ଏ ବର୍ତ୍ତମାନ ପେଟକୁ ଯିବ ଏବେ।
କିଛି ସମୟ ପରେ। ଆଉ ଖାଇବା ଏବେ। Wow, full excited. ଆଉ ଦେଖନ୍ତୁ କି ଲାଗୁଛି ପିଲାମାନେ, କି ଲାଗୁଛି ଆଜି? ବେଷ୍ଟ ଅଛି ଖାଇବାର, ଜମିଲା ଆଜି। କେମିତି ଲାଗୁଛି ଖାଇବାର? ପୁରା ଚୋଖା ହେଇଛି, ମସ୍ତ ହେଇଛି। ମୁଁ ସେ ଖୁସିରେ ପୁରା ଆଜି ପୁରା ଜମେଇ ଜମେଇ ତଣ୍ଟି ଟିକେ ଲାଗିଗଲା ଟିକେ ହାତଟା ଟିକେ, କାହିଁକିନା ଏତେ ପୁରା ଏତେ ବଢ଼ିଆ ଲାଗୁଛି, ମୁଁ ଆଉ ମୋର ଜିଭ ଆଉ ରଖିପାରୁନି।
ଏଠି ଆଉଛି ଟିକେ।
ଦେଖନ୍ତୁ, ଆଉ ଟିକେ ଖାଉଛି। ବାহ, ଚମତ୍କାର, ଏକ୍ସାଇଟେଡ୍, ବାह! ଆଜି ପୁରା ଖାଇବାର A1, ମସ୍ତ ବଢ଼ିଆ ଲାଗୁଛି।
ଯିଏ ବି ବନେଇଛି, ଆମେ ସିକ୍ରେଟ ସେୟାର କରିବାକୁ ଚାହୁଁନୁ ଭାଇ, ରେସିପି ଚୋରି ହେଇଯିବ।
ଖାଇସାରିଲା ପରେ ମଜା ଚାଲିଛି ଏବେ, ମିଳିମିଶି କାମ କରାଯାଉଛି। ମିଳିମିଶି କାମ କରିବା ଦ୍ୱାରା ଆମ ଟିମ୍ରେ ଗୋଟେ ଏମିତି ଗୋଟେ ଅଛି, ମିଳିମିଶି କାମ କରିବା ଦ୍ୱାରା ମନରେ ଖୁସି ଅନୁଭବ ଜାତ ହେଉଛି ଆଉ ପ୍ରଫୁଲ୍ଲିତ ଲାଗୁଛି। ବିନି, ତମ ମୋବାଇଲରେ ବନା।
ମୁଁ ଗୀତ ଖାଇସାରିଲା ପରେ ବାସ।
ଆମର ମାଜିବା ଦ୍ୱାରା ମନରେ ବହୁତ ଖୁସି ଜାତ ହେଉଛି ଆଉ ମିଳିମିଶି ଆମର ପୁରା ଆମର, କାହିଁକି ନା ଯୋଉ ବି କାମ କରୁଛୁ ମିଳିମିଶି କରୁଛୁ, ସେଥିପାଇଁ ମନରେ ଖୁସି ଜାତ ହେଉଛି। ଦେଖିଲେ ଆଜ୍ଞା, କେମିତି ମଜା ଲାଗିଲା, ଆମ ଭିତରେ କେମିତି ମଜା ଚାଲିଛି। ଆଉ ଆପଣ ବି ଏମିତି ମଜା କରନ୍ତୁ, ଲାଇଫରେ ଖୁସି ରୁହନ୍ତୁ। ଲଭ୍ you, ଜୟ ଜଗନ୍ନାଥ। ସରିଲା, ସରିଲା, ସରିଲା ଆଜ୍ଞା।
ପାହାଡ଼ ପାହାଡ଼ ମୁଣ୍ଡରେ।
ଗଲା।
ଅଣ୍ଡା କାହା ଉପରେ କିଏ ଶୋଇଥିଲା?
କାମ କରିବା ଦ୍ୱାରା ଆମ ଟିମ୍ରେ ଗୋଟେ ଏମିତି ଗୋଟେ ଅଛି।
ସେଇଟା ସବୁଠୁ ଭଲଟା।
ଏବେ ଡ୍ୟାନ୍ସ ହେଲା। ଆଜ୍ଞା, ମୁଁ ଧରିନି।
ଚିକେନ ପକୋଡ଼ା। ଆଉ ଆଜ୍ଞା, କେଉଁଠି ଆସିଛନ୍ତି ଆପଣ? ବ୍ରହ୍ମପୁର। ବ୍ରହ୍ମପୁର ଆସିଛନ୍ତି। ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି ଏଠି ଆସିକିରି? କେତେ ଖୁସି ଲାଗୁଛି ଆପଣ ଏଠି ଆସିକିରି?
ଆମ ବଢ଼ିଆ ଖୁସି ଲାଗୁଛି। ବଢ଼ିଆ ଖାନା ମିଳିଲା, ଭଲ ସାଇଜ ମିଳିଲା, ଭଲ ରାନ୍ଧିବା ମିଳିଲା, ଖାଇବା ମିଳିଲା, ସୁବିଧା ହେଲା।
ଆଉ ଆପଣଙ୍କୁ କେମିତି ଲାଗୁଛି ଏଠି ଆସିକିରି?
ବହୁତ ଖୁସି ଲାଗୁଛି ଆଉ।
ଆଉ ଆଜି ପୁରା ଆପଣ ନିଜେ ରୋଷେଇ ଆଗରୁ ଶିଖିଛନ୍ତି ନା ଏନ୍ତା ଗେଟ୍ ଟୁଗେଦର ମିଟିଂ ପଡ଼ିଲେ କରିଥାଉଛନ୍ତି? ରନ୍ଧାଳି ଶିଖିଛନ୍ତି। ଆଉ ମଟନ୍ କେମିତି କରୁଛନ୍ତି ଦେଖିବା। ମଟନ୍ ଚାଲିଛି ବର୍ତ୍ତମାନ, ମଟନ୍, ଖାସି ମଟନ୍। ଆଉ ମାଆଙ୍କ ବିଷୟରେ ଟିକେ କିଛି କୁହନ୍ତୁ ଆଜ୍ଞା ଟିକେ।
ମୁଁ ଆସିନି ଆଜ୍ଞା, କେବେ ଜାଣିନି ଏଇଠି।
କେବେ ଜାଣନ୍ତି? ଏବେ ଫାର୍ଷ୍ଟ ଟାଇମ୍ ଆସିକିରି କେମିତି ଲାଗୁଛି?
ଖୁସି ଲାଗୁଛି, ବହୁତ ଇଏ ଲାଗୁଛି, ଭଲ ଲାଗୁଛି।
ହଉ, ଆପଣ ଯଦି ଜାଣିନାହାନ୍ତି, ଖାଇସାରିଲା ପରେ ଆପଣ ଟିକେ ମା ବୋଉଙ୍କୁ ଦର୍ଶନ କରନ୍ତୁ ଆଉ ଖୁସିରେ ଆପଣ ଯାଆନ୍ତୁ। ଆଜି ଏ ଜାଗାଟା କେମିତି ଲାଗିଲା? ପରିବେଶ କେମିତି ଲାଗିଲା?
ପରିବେଶ ବହୁତ ଭଲ ଅଛି।
ବହୁତ ଭଲ ଲାଗିଲା। Thank you. ବହୁତ ବଢ଼ିଆ ଲାଗିଲା। ବ୍ରହ୍ମପୁର ଲୋକ ବି ଏଠି ଆସିକିରି। ଆପଣଙ୍କୁ କେମିତି ଲାଗିଲା ଆଜ୍ଞା?
ହଁ, ଭଲ ଅଛି।
ଭଲ ଲାଗୁଛି। Thank you ଆଜ୍ଞା।
ମୋର ବି ପସନ୍ଦ।
ବର୍ତ୍ତମାନ ଭିଡ଼ିଓ ଶେଷ ହେଇଗଲା ଆଉ ଘରକୁ ଯିବୁ। ଆଉ ପେଟେ ପେଟେ ଖାଇଲୁ ଆଜି, ଖାଇକିରି ମନ ପୁରା ଆଜି ଖୁସି ମନ ପୁରା। ଆଉ ଆଜିର ଭିଡ଼ିଓ କେମିତି ଲାଗିଛି ଆପଣମାନଙ୍କୁ ତାହା କମେଣ୍ଟ ଦ୍ୱାରା ବତାନ୍ତୁ। ଆଉ ରହିଲି, ଲାଗୁ, ଜୟ ଜଗନ୍ନାଥ, ନମସ୍କାର।